ଡାମରପୁର ପଞ୍ଚାୟତର ସରପଞ୍ଚ ଅନୁସୟା ନାଥଙ୍କ ଆହ୍ୱାନ କ୍ରମେ ପିଓ ଶୁଭଶ୍ରୀ ନାୟକ ସଂଯୋଜନାରେ ପଞ୍ଚାୟତ କାର୍ଯ୍ୟାଳୟରେ ବିକାଶ ବାହନ ରଥକୁ ପଞ୍ଚାୟତ ଏସ୍ଏଚ୍ଜି, ୱାର୍ଡ ସଭ୍ୟ ଓ ସଭ୍ୟା, ମହିଳା ଅଙ୍ଗନବାଡ଼ି କର୍ମୀ, ଆଶା, ସିଆର୍ପି, ଗାଁ ସାଥୀ, କୃଷକ ସାଥୀମାନଙ୍କ ଦ୍ୱାରା ସ୍ୱାଗତ ବନ୍ଦାପନା କରାଯାଇ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ବିଡିଓ ଅଶୋକ ମହାନ୍ତି, ଅତିରିକ୍ତ ବିଡିଓ ସନ୍ତୋଷ ମନ୍ତ୍ରୀ, ସମିତି ସଭ୍ୟ ଜିପିଓ ରଞ୍ଜିତ ପରିଡ଼ା, କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ରାଉତ, ବ୍ଲକ ସୋସିଆଲ ଅଡିନେଟର ନଳିନୀକାନ୍ତ ସ୍ୱାଇଁ ଉପସ୍ଥିତ ହୋଇ ସରକାରଙ୍କ ବିକାଶ ବାହନ ରଥର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟାନୁକ୍ରମରେ ସରପଞ୍ଚ ଅନୁସୟା ନାଥ, ବ୍ଲକ ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ, ବିଡିଓ ଅଶୋକ ମହାନ୍ତି ନୂତନ ରାସନ କାର୍ଡ, ନୂତନ ଗୃହ, ଜବ୍ କାର୍ଡ, ଆୟୁଷ୍ମାନ କାର୍ଡ ବଣ୍ଟନ କରିଥିଲେ। ପଟ୍ଟାମୁଣ୍ଡାଇରୁ ମିତାରାଣୀ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପରିଚୟ ପ୍ରଦାନ କଲେ ଟିକେ।
ନଳିନୀକାନ୍ତ ସ୍ୱାଇଁ, ବ୍ଲକ ସୋସିଆଲ ଅଡିଟର, ପଟ୍ଟାମୁଣ୍ଡାଇ।
କ'ଣ ଆଜି ଡାମରପୁର ପଞ୍ଚାୟତର ଯେଉଁ ବିକାଶ ରଥ କାର୍ଯ୍ୟକ୍ରମ ଥିଲା, ଏଥିରେ ଲୋକାଭିମୁଖୀ ଯୋଜନା କ'ଣ ସମ୍ପର୍କ ଥିଲା, ସେଥିରେ ସାମୟିକ ସୂଚନା ଦିଅନ୍ତୁ।
ଓଡ଼ିଶାର ଜନପ୍ରିୟ ସରକାରଙ୍କର ବହୁମୁଖୀ ଯୋଜନା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ବିଡ଼ିଓ ସାର୍, ଏ ବିଡ଼ିଓ ସାର୍ଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ପରିଚାଳନା ଚାଲିଛି। ବିକାଶ ଭବନ ରଥ କାର୍ଯ୍ୟକ୍ରମ ଚାଲିଛି। ଆଜି ଡାମରପୁରରେ ଏହି ରଥ ପହଞ୍ଚିଛି। ଏହି ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଡାମରପୁର ସରପଞ୍ଚ, ସମିତି ସଭ୍ୟଠାରୁ ଆରମ୍ଭ କରି ସମସ୍ତ ୱାର୍ଡ଼ ସଭ୍ୟ, ସଭ୍ୟ, ଆଶା, ଅଙ୍ଗନବାଡ଼ି ଦିଦିଠାରୁ ଆରମ୍ଭ କରି ବ୍ଲକର ସମସ୍ତ କର୍ମଚାରୀ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସରକାରଙ୍କ ଜନମୁଖୀ କାର୍ଯ୍ୟକ୍ରମକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯିବ, ଏ ପ୍ରକ୍ରିୟାକୁ ଡାମରପୁର ସରପଞ୍ଚ ପୁରା ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ ପହଞ୍ଚାଇଛନ୍ତି। ଏବଂ ବିଶେଷ କରି ଆଜିର କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟତଃ ରାସନ କାର୍ଡ଼ ବଣ୍ଟନ, ନୂତନ ରାସନ କାର୍ଡ଼ ବଣ୍ଟନ କରାଯାଇଛି, ବର୍ଦ୍ଧିତ ଭତ୍ତା ବଣ୍ଟାଯାଇଛି ଏବଂ ସ୍ଥାୟୀ ବାସଗୃହ ବଣ୍ଟାଯାଇଛି, ଜବ୍ କାର୍ଡ଼ ବଣ୍ଟାଯାଇଛି। ଅନେକ ଯୋଜନାକୁ ଆଜି, ଜନମୁଖୀ ଯୋଜନାକୁ ଆଜି କାର୍ଯ୍ୟକାରୀ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ଉପାଧ୍ୟକ୍ଷା ଜୟନ୍ତୀ ସ୍ୱାଇଁ ଠାରୁ ଆରମ୍ଭ କରି BDO sir, ABDO sir, GPO ଏବଂ ବ୍ଲକର ସମସ୍ତ କର୍ମଚାରୀ, ଲାଇନ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ମ୍ୟାଡ଼ାମ୍, ପରିଚୟ ପ୍ରଦାନ କରନ୍ତୁ।
ଅନୁସୟା ନାଥ, ଡାମରପୁର ସରପଞ୍ଚ।
ଆଚ୍ଛା, ଆଜି ଡାମରପୁର ପଞ୍ଚାୟତରେ ବିକାଶ ରଥ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛି। ଏହି ଅବସରରେ କ'ଣ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି?
ଆଜି ଆମ ପଞ୍ଚାୟତରେ ରାସନ କାର୍ଡ଼ ବଣ୍ଟନ କରାଯାଇଛି, ଭତ୍ତା ବଣ୍ଟନ କରାଯାଇଛି, ଘର ଗୃହ ବଣ୍ଟନ କରାଯାଇଛି।
ଧନ୍ୟବାଦ।